ମୁଁ ଅଛି ବର୍ତ୍ତମାନ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର, ଇଏ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଏ ଭିତରେ ବରିଷ୍ଠ ନାଗରିକ ମାନଙ୍କର କିଛି ମଞ୍ଚ ଆୟୋଜନ ହେଇଥିଲା, ଯୋଉଠିକି ଆଲୋଚନା ଚକ୍ର ଚାଲିଥିଲା। ନିଶ୍ଚିତ ଭାବରେ ମୋ ପାଖରେ ଖବର ଅଛି ଯେ ବରିଷ୍ଠ ନାଗରିକ ମଞ୍ଚର ଏକ ନୂତନ କାର୍ଯ୍ୟକାରିଣୀ କମିଟି ଗଠନ ହେଇଛି ଏବଂ ପୁରାତନ ଯୋଉ କମିଟି ଥିଲା, ସେଇ କମିଟି କାର୍ଯ୍ୟକାରିଣୀ କମିଟିକୁ ଦାୟିତ୍ୱ ନ୍ୟସ୍ତ କରିଛି। ଅଧିକ ଆଲୋଚନା କରିବା ସିଧାସଳଖ ଭାବରେ ଏଠି କାର୍ଯ୍ୟକାରିଣୀ ସଭାପତି ଅଛନ୍ତି ରଥବାବୁ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ? ଯେହେତୁ କାର୍ଯ୍ୟକାରିଣୀ ସଭାପତି ଦାୟିତ୍ୱ ଆପଣ ନେଇଛନ୍ତି, କେମିତି ତୁଲେଇବେ? କଣ ଗୋଟେ ଆସ୍ଥା ବିଶ୍ୱାସ ଥିବ ଆଗକୁ ଯେ ଏମିତିକା କାମ କରିବି, କଣ ବିଶ୍ୱାସ ରଖିଛନ୍ତି ଆଜ୍ଞା, ଆଗ ଦିନରେ କଣ କରିପାରିବେ?
ସର୍ବପ୍ରଥମେ ମୁଁ ମତେ ଯୋଉ ଚଏସ୍ କରିଛନ୍ତି ବା ମତେ ମନୋନୀତ କରିଛନ୍ତି, ସମସ୍ତଙ୍କୁ, ଆମ ବରିଷ୍ଠ ନାଗରିକ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆପଣ ଯୋଉ କାର୍ଯ୍ୟ ହେଲେ ଆମର ପାରଳାର ଯାହା କିଛି ଆବଶ୍ୟକ, ରେଲୱେ କୁହନ୍ତୁ ବା ସଡ଼କ କଥା କୁହନ୍ତୁ ବା ଆମର ବରିଷ୍ଠ ନାଗରିକ ମାନଙ୍କର ଯୋଉ ଟଏଲେଟ ଫ୍ୟାସିଲିଟି ଏଭ୍ରି ମାନେ ମାର୍କେଟ ସ୍କୋୟାର, ରେଲୱେ ଷ୍ଟେସନ, ଏଇ ଯୋଉ ନିହାତି ଆବଶ୍ୟକ ପଦକ୍ଷେପ ଗୁଡ଼ିକୁ ଆମେ ପ୍ରଥମେ ଚେଷ୍ଟା କରିବୁ। ଆଉ ତ ସମସ୍ତଙ୍କର ସହମତିରେ ହିଁ ଏସବୁ ନିଷ୍ପତ୍ତି ନିଆଯିବ। ଆମେ ସାହାଯ୍ୟ କରିବା ପାଇଁ ଆଗକୁ ବାହାରିବୁ।
ନିଶ୍ଚିତ ଭାବରେ ଆପଣମାନେ ଯେମିତି ଶୁଣୁଥିଲେ ଯେ ବରିଷ୍ଠ ନାଗରିକ ମାନଙ୍କର ଯାହା ଆବଶ୍ୟକ ରହିଛି, ତାକୁ ଦୃଷ୍ଟିରେ ରଖିକି ରଥବାବୁ ଯିଏକି ସଭାପତି ଅଛନ୍ତି, ସିଏ କେମିତି ତାକୁ ସମାଧାନ କରିବାର ରାସ୍ତା ବାହାର କରିବେ ବୋଲି, ଖସଡ଼ା ପ୍ରସ୍ତୁତି କରିବେ ବୋଲି ଯାହା କହୁଥିଲେ। ଆମ ଗହଣରେ ଅଛନ୍ତି ଏଇ ଯୋଉ ବରିଷ୍ଠ ନାଗରିକ ମଞ୍ଚର ସଭାପତି, ପୂର୍ବତନ ସଭାପତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ କୋଉ ଆଶା ବିଶ୍ୱାସ ସହିତ ସେ ଦାୟିତ୍ୱକୁ ନ୍ୟସ୍ତ କରିଛନ୍ତି ରଥବାବୁଙ୍କୁ, କେତେ ଆଶା ଭରସା ରହିଛି ଆସନ୍ତା ଦିନରେ ଯୋଉ ରଥବାବୁଙ୍କୁ ଆପଣ ଦାୟିତ୍ୱ ଦେଇଛନ୍ତି, କେତେ ଆଶା ଭରସା ଅଛି ଆସନ୍ତା ଦିନରେ ସେମାନେ କାମ କରିପାରିବେ ବୋଲିକି?
ଆମର ବୟସ ବଢ଼ିଗଲାଣି, ତେଣୁ ଆମକୁ ଅସୁବିଧା ହେଉଛି କ'ଣ ନା ଆମେ ସମୟ ଦେଇପାରୁନୁ ବହୁତ ସମୟ କାମ କରିବା ପାଇଁ। ଏ ଦୃଷ୍ଟିରୁ କମ୍ ବୟସର ବା ଆମର ଯେଉଁ ବୟସ୍କ ନାଗରିକ ଭିତରେ ଯେଉଁମାନେ କନିଷ୍ଠ ଅଛନ୍ତି, ସେମାନଙ୍କୁ ଆମ ଦାୟିତ୍ୱ ହସ୍ତାନ୍ତର କରିଛୁ। ଆମର ପୁରା ବିଶ୍ୱାସ ଅଛି, ବର୍ତ୍ତମାନ ସଭାପତି, ଉପସଭାପତି, ସମ୍ପାଦକ, ସହ ସମ୍ପାଦକ ଏମାନେ ସମସ୍ତେ ମିଳିମିଶି ଏ ସଂଘକୁ ଆହୁରି ଆଗକୁ ନେବେ, ସହରର ଉନ୍ନତି କରିବେ। ବିଶିଷ୍ଟ ଭାବେ ଯେଉଁ ନାଗରିକ ଅଛନ୍ତି, 80 ବର୍ଷ ଉର୍ଦ୍ଧ୍ୱ ନାଗରିକ, ସେମାନଙ୍କୁ ସମ୍ମାନ ଦେଇ ସେମାନଙ୍କର କିପରି ଉନ୍ନତି ହେବ ସେ ବିଷୟ ବି ଦୃଷ୍ଟି ଦେବେ। ଦ୍ୱିତୀୟ କଥା ହେଲା, ସହର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ ପ୍ରସ୍ତାବ ସରକାରଙ୍କୁ ଦିଆଯାଇଛି ଅତୀତରେ କମିଟି ଦ୍ୱାରା, ସେଗୁଡ଼ିକୁ ପୁନର୍ବାର ଉପସ୍ଥାପନ କରି ସେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ଏ ଆଶା ନେଇ ପାଇଁ ବର୍ତ୍ତମାନ ନୂତନ କାର୍ଯ୍ୟକାରୀ ସଭାପତି, କାର୍ଯ୍ୟକାରୀ ସମ୍ପାଦକ, କାର୍ଯ୍ୟକାରୀ ଉପସଭାପତି ଏବେ କାର୍ଯ୍ୟକାରୀ ସହ ସମ୍ପାଦକ, ଏମାନଙ୍କୁ ସମସ୍ତଙ୍କୁ ଦାୟିତ୍ୱ ହସ୍ତାନ୍ତର କଲୁ ଆଜି।
ନିଶ୍ଚିତ ଭାବରେ ଆପଣମାନେ ଯେମିତି ଶୁଣୁଥିଲେ, ଆସ୍ଥା ଆଉ ବିଶ୍ୱାସ ରଖିକି ଆଜି ଦାୟିତ୍ୱ ହସ୍ତାନ୍ତରିତ ହେଇଛି। ଏଠି ଏଇ ଯୋଉ ବରିଷ୍ଠ ନାଗରିକ ମଞ୍ଚର କାର୍ଯ୍ୟକାରିଣୀ ସମ୍ପାଦକ ଅଛନ୍ତି, ତାଙ୍କ ସହିତ ଅଧିକା ଆଲୋଚନା କରିବା। କାରଣ ବିଶେଷ କରି ଏଇ ଯୋଉ ମଞ୍ଚ ଦ୍ୱାରା ଆପଣମାନେ ଜାଣିଥିବେ, ବରିଷ୍ଠ ନାଗରିକ ମଞ୍ଚ ଦ୍ୱାରା ଆମର ପଡ଼ୋଶୀ ରାୟଗଡ଼ା ଜିଲ୍ଲାର ଗୁଣୁପୁର ଅଞ୍ଚଳ ଅଧିକାରୁ ଅଧିକା ବିକାଶ ହେବାର ରାସ୍ତାରେ ଦେଖିବାକୁ ମିଳୁଛି, କିନ୍ତୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ବିକାଶର ପାଦ ଥାପିନି। ନିଶ୍ଚିତ ଭାବରେ ଏଠି ଟିକେ ଆଲୋଚନା କରିବା ଯେ ବରିଷ୍ଠ ନାଗରିକ ମାନଙ୍କ ଦ୍ୱାରା ଯେମିତି ଗୁଣୁପୁର ସହର ଡେଭଲପ ହଉଛି, ସେମିତି ପାରଳାଖେମୁଣ୍ଡି ସହର ପାଇଁ ବରିଷ୍ଠ ନାଗରିକ ମଞ୍ଚ କିଛି ପ୍ଲାନ ଖସଡ଼ା ପ୍ରସ୍ତୁତ କରୁଛି କି? ଆଜ୍ଞା, କଣ କହିବେ? ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି ଗୁଣୁପୁର ସହର କେମିତି ବିକଶିତ ହେଉଛି, ଯେହେତୁ ବରିଷ୍ଠ ନାଗରିକ ମାନଙ୍କର ଗୋଟେ ଆଡଭାଇଜ ରହୁଛି, ସେମାନଙ୍କର କିଛି ମାନେ ଏଇ ଯୋଉ ସଫଳ ପଛରେ କିଛି ଗୋଟେ ହାତ ଅଛି। ସେମିତି ପାରଳାଖେମୁଣ୍ଡି ସହର ବିକାଶ ଆଗକୁ ଯିବ, ଏଥିପ୍ରତି ଆପଣମାନଙ୍କର କିଛି ଦାୟିତ୍ୱ ରହିବ କି?
ମୁଁ ଗଜେନ୍ଦ୍ର ପଣ୍ଡା, ଆଜି ବରିଷ୍ଠ ନାଗରିକ ମଞ୍ଚର କାର୍ଯ୍ୟକାରୀ ସମ୍ପାଦକ ଭାବେ ଆନୁଷ୍ଠାନିକ ଭାବେ ଆଜି ଆମକୁ ଦାୟିତ୍ୱ ହସ୍ତାନ୍ତର କରାଗଲା। ସାରା ଭାରତ ବର୍ଷରେ ବରିଷ୍ଠ ନାଗରିକ ମଞ୍ଚଙ୍କ ଭୂମିକା ସ୍ୱତନ୍ତ୍ର ରହିଛି ଏବଂ ସମ୍ମାନ ବି ଦିଆଯାଉଛି। ଆମର ବରିଷ୍ଠ ନାଗରିକ ମଞ୍ଚ ପାରଳାଖେମୁଣ୍ଡିର ଯାହା ଯାହା ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହା ଯାହା ଦାବି ଗୁଡ଼ା ରହିଛି, ଆମେ ପ୍ରଶାସନ ପାଖରେ, ରାଜନୈତିକ ନେତାଙ୍କ ପାଖରେ ଆମେ ଦାବି ଯାକ ଉପସ୍ଥାପନ କରିବୁ। ବିଗତ ଦିନରେ ମଧ୍ୟ ଆମେ ରେଳ ବିକାଶ ପାଇଁ ଦାବି ଉପସ୍ଥାପନ କରିଥିଲୁ, ବସ୍ ଗୁଡ଼ାକ ଚଳାଚଳ ପାଇଁ ଦାବି ଉପସ୍ଥାପନ କରିଥିଲୁ। କରୋନା ପୂର୍ବରୁ ସେ କେନ୍ଦ୍ର ସରକାର ବରିଷ୍ଠ ନାଗରିକଙ୍କ କନସେସନ, ରେଲୱେ କନସେସନ ବନ୍ଦ କରିଥିଲେ। ସେଗୁଡ଼ାକ କିପରି ପୁନଃ ଚାଲିବ, ସେଥିପାଇଁ ଆମେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ରେଳମନ୍ତ୍ରୀ କି ବାରମ୍ବାର ଆମେ ଚିଠି ପ୍ରେରଣ କରିଛୁ। ଏବଂ ସାରା ଭାରତରେ ସରକାରୀ ବସ୍ ଗୁଡ଼ାକରେ ବରିଷ୍ଠ ନାଗରିକଙ୍କ ପାଇଁ ରିହାତି ସୁବିଧା ଥିବା ସ୍ଥଳେ ଆମ ଓଡ଼ିଶାରେ ବରିଷ୍ଠ ନାଗରିକଙ୍କ ପାଇଁ କୌଣସି ରିହାତି ବ୍ୟବସ୍ଥା ନାହିଁ।
ସେଥିପ୍ରତି ଆମେ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣେଇଛୁ ଏବଂ ବିଗତ ଦିନରେ ପାରଳାଖେମୁଣ୍ଡିର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ବରିଷ୍ଠ ନାଗରିକ ମଞ୍ଚର ସମସ୍ତ ସଭ୍ୟଙ୍କ ସହାୟତାରେ ଆମେ ଚେଷ୍ଟା କରିବୁ ଯେପରି ପାରଳାଖେମୁଣ୍ଡିର ସର୍ବାଙ୍ଗୀନ ଉନ୍ନତି ହେଇପାରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି ଗୋଟେ ବିଷୟ ମୁଁ ଜାଣିବା ପାଇଁ ଚାହିଁବି। ଆପଣମାନେ ଜାଣିଛନ୍ତି ଯେ ପାରଳାଖେମୁଣ୍ଡିର ବାଇପାସ ରାସ୍ତା କିମ୍ବା ପଥଚର ରାସ୍ତା, ଯୋଉଟା ଆମର ଟାଉନ ଭିତର ଯୋଉ ରାସ୍ତା ରହିଛି, ତା ପାଇଁ ଟଙ୍କା ମଞ୍ଜୁର ହେଇଛି, କିନ୍ତୁ କାମ ହେଇପାରୁନି। ବିଶେଷ କରି ବରିଷ୍ଠ ନାଗରିକ ମାନେ ଯେତେବେଳେ ଟାଉନ ଭିତରେ ବିଚରଣ କରନ୍ତି, ବିଶେଷ କରି ଅନେକ ସମୟରେ ଦୁର୍ଘଟଣାଗ୍ରସ୍ତ ହେବାର ନଜର ବି ରହିଛି। ଏଇଭଳିଆ ଭାବରେ ଅନ୍ୟ ଗୋଟେ ବିଷୟ ଆପଣଙ୍କ ନଜରକୁ ଆଣିବା ପାଇଁ ଚାହିଁବି। ବରିଷ୍ଠ ନାଗରିକ କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ, ଯିବା ସମୟରେ ଆସିବା ସମୟରେ ରାସ୍ତାରେ କୌଣସି ଗୋଟେ ପରିସ୍ରାଗାର ନାହିଁ କି ଶୌଚାଳୟଟି ନାହିଁ, ତ ନିଶ୍ଚିତ ଭାବରେ ଏଠି ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆକୁ ନେଇକି ବରିଷ୍ଠ ନାଗରିକ ମଞ୍ଚ ଆସନ୍ତା ଦିନରେ କିଛି ପଦକ୍ଷେପ ନବ କି?
ଆମେ ଧନ୍ୟବାଦ ଦବା ଶ୍ରୀଯୁକ୍ତ ସଞ୍ଜୟ ସିଂ ମହୋଦୟ, ଯିଏକି ଆମ ଗଜପତି ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ଥିଲେ, ବର୍ତ୍ତମାନ ସେ ପୂର୍ତ୍ତ ବିଭାଗର ପ୍ରମୁଖ ସଚିବ ଅଛନ୍ତି। ତାଙ୍କୁ ଭୁବନେଶ୍ୱର ଆମେ ବ୍ୟକ୍ତିଗତ ଯାଇ ତାଙ୍କୁ ଭେଟିଥିଲୁ। ପାରଳାଖେମୁଣ୍ଡିର ବାଇପାସ ରାସ୍ତା ଆପଣଙ୍କ ସମୟରୁ ହିଁ ଦାବି ହୋଇ ଆସୁଥିଲା। ସେ ମହାଶୟ, ଖୁସିର କଥା, ଆମକୁ ସେ 24 କୋଟି ଟଙ୍କା ସ୍ୟାଙ୍କସନ କରିଛନ୍ତି। କିନ୍ତୁ ପ୍ରଶାସନିକ ସ୍ଥଳରେ ଜମି ଅଧିଗ୍ରହଣ କାର୍ଯ୍ୟ ଧିମେଇ ଯାଇଥିବା ଯୋଗୁଁ କାର୍ଯ୍ୟ ଆଗେଇ ପାରୁନାହିଁ। ତଥାପି ଆମେ ତହସିଲଦାର ଲେଭେଲରେ ଏବଂ ଜିଲ୍ଲାପାଳ ତଥା ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ପିଡବ୍ଲ୍ୟୁଡିଙ୍କ ଲେଭେଲରେ ଆମେ ବାରମ୍ବାର ଚେଷ୍ଟା କରୁଛୁ କିପରି ସେ କାର୍ଯ୍ୟ ଶୀଘ୍ର ହେଇପାରିବ।
ନିଶ୍ଚିତ ଭାବରେ ଶେଷ ପ୍ରତିକ୍ରିୟା ଆପଣଙ୍କ ପାଖରୁ ନେବା ପାଇଁ ଚାହିଁବି। ବିଶେଷ କରି ଆପଣମାନେ ଫୋକସ ରଖିଛନ୍ତି ଯେ ଗଜପତି ଜିଲ୍ଲାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଦ୍ୱାରା ଏଇ ଯୋଉ ରେଳବାଇ ତିଆରି ହେଇଥିଲା, ତାର ଏବେ ଉନ୍ନତିକରଣ ହେଇକି ସୌନ୍ଦର୍ଯ୍ୟକରଣ ମଧ୍ୟ ହେଇସାରିଛି। ତଥାପି ପାଳବାସୀଙ୍କର ଗୋଟେ ଅନୁରୋଧ ଥିଲା ଯେ ଗଜପତି ମହାରାଜାଙ୍କ ଗୋଟେ ପ୍ରତିମୂର୍ତ୍ତି, ଯୋଉଟା କି ଘୋଡ଼ା ଉପରେ ବସିଥିବେ, ଖଣ୍ଡା ଧରିଥିବେ, ଗୋଟେ ପ୍ରତିମୂର୍ତ୍ତି ରେଲୱେ ଷ୍ଟେସନ ଫାଟକ ସମ୍ମୁଖରେ ରଖିବା ପାଇଁ ଗୋଟେ ଦାବି ଥିଲା। ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିନାହିଁ। ତ ଆକୁ ନେଇକି ବରିଷ୍ଠ ନାଗରିକ ମଞ୍ଚ କିଛି ପ୍ରଶ୍ନ ଉଠେଇବେ କି?
ବିଗତ ଦିନରେ ଆମେ ଯେତେବେଳେ ରେଳ ବିଭାଗର ଜେନେରାଲ ମ୍ୟାନେଜର, ପୂର୍ବତଟ ରେଳ ବିଭାଗର ଜେନେରାଲ ମ୍ୟାନେଜର ପାରଳାଖେମୁଣ୍ଡି ଗସ୍ତରେ ଆସିଥିଲେ, ସେତେବେଳେ ଆମେ ଆମର ଏ ପାରଳାର ରେଳ ପଥର ନିର୍ମାତା ଗୌରଚନ୍ଦ୍ର ଗଜପତି ମହାରାଜ ଏବଂ ପ୍ରାତଃସ୍ମରଣୀୟ କୃଷ୍ଣଚନ୍ଦ୍ର ଗଜପତି ମହାରାଜଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏଣୁ ତାଙ୍କର ସ୍ମୃତିରେ ମହାରାଜାଙ୍କର ଏକ ମୂର୍ତ୍ତି ଆମର ପାରଳାଖେମୁଣ୍ଡି ରେଳ ଷ୍ଟେସନରେ ସ୍ଥାପନ କରିବା ପାଇଁ ଅନୁରୋଧ କରିଥିଲୁ। କିନ୍ତୁ ଦୁଃଖର କଥା, ସିଏ ଅନ୍ୟ ଗୋଟେ ବିଦ୍ୟାଧର, ଆମର ଅନ୍ୟ ଗୋଟେ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ନେଇ ଆଣି ରଖିଦେଲେ। ତାକୁ ଆପତ୍ତି ଅଭିଯୋଗ କରିବା ପରେ ସେ ମୂର୍ତ୍ତିଟାକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ବିଗତ ଦିନରେ ରେଳ ବିଭାଗ ପ୍ରତିଶ୍ରୁତି ଦେଇଛନ୍ତି, ପାରଳାଖେମୁଣ୍ଡି ମହାରାଜାଙ୍କ ସ୍ମୃତିରେ ଏକ ମୂର୍ତ୍ତି, ମହାରାଜାଙ୍କର କୃଷ୍ଣ ଗଜପତିଙ୍କର ମୂର୍ତ୍ତି ସ୍ଥାପନ କରିବା ପାଇଁ। ଆମେ ସେ ଦିଗରେ ରେଳ ବିଭାଗ ଏବଂ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆମେ ବାରମ୍ବାର ଦୃଷ୍ଟି ଆକର୍ଷଣ କରିବୁ।
ନିଶ୍ଚିତ ଭାବରେ ଯେମିତି ଆପଣମାନେ ଶୁଣୁଥିଲେ, ଏ ଗୋଟେ ଶୁଭଙ୍କର ସୂଚନା ଯେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ବିଭିନ୍ନ ବିଭାଗକୁ, ରେଲୱେ ବିଭାଗକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିବେ ଏବଂ ଅଞ୍ଚଳର ବିକାଶର ଆଶା ଭରସା ଆମର ରହିଥିବା ବେଳେ ବରିଷ୍ଠ ନାଗରିକ ମଞ୍ଚ ଉପରେ। ତଥାପି ଆମ ଗହଣରେ ଆଉ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କ ସହିତ ଅଧିକା ଆଲୋଚନା କରିବା। ସାର୍, କଣ କହିବେ? ଦେଖୁଛନ୍ତି ଆପଣ ପାରଳାଖେମୁଣ୍ଡିର ସ୍ଥିତି କେମିତି ଅଛି। ବିଶେଷ କରି ବରିଷ୍ଠ ନାଗରିକ ମାନେ ନାଇଁ ନଥିବା ନୟାନ୍ତ ହେଉଛନ୍ତି। ବ୍ୟାଙ୍କରେ କୁହନ୍ତୁ, ପୋଷ୍ଟାଲରେ କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ଯେମିତି ସ୍ୱାସ୍ଥ୍ୟ ବିଭାଗରେ କୁହନ୍ତୁ, ନିଡି ପୋଜିସନ ଯୋଉଠିକି ଅତି ଆବଶ୍ୟକ ରହୁଛି, ବରିଷ୍ଠ ନାଗରିକ ଯିବା ପାଇଁ ବାଧ୍ୟ ହଉଛନ୍ତି। ସେଇଭଳିଆ ପରିସ୍ଥିତିରେ ବରିଷ୍ଠ ନାଗରିକ ଯେତେବେଳେ ଯାଏ, ନାଇଁ ନଥିବା ନୟାନ୍ତ ହଇରାଣ ହୁଏ। ଆର ସମାଧାନ ପାଇଁ କିଛି ଖସଡ଼ା ଆପଣଙ୍କ ମନ ଭିତରେ ପ୍ରିପ୍ଲାନ କରିଛନ୍ତି କି?
ମୁଁ ସୁଭାଷ ଚନ୍ଦ୍ର ବେହେରା, ବରିଷ୍ଠ ନାଗରିକ ମଞ୍ଚର ଉପସଭାପତି, ଆଜି କାର୍ଯ୍ୟଭାର ଗ୍ରହଣ କରିଛି। ଆପଣ ଯେଉଁ ପ୍ରଶ୍ନଟା ଉଠେଇଲେ, ପ୍ରକୃତିରେ ଏଇଟା ପାରଳାଖେମୁଣ୍ଡି ସହରରେ ଆମକୁ ବିରାଟ ସମସ୍ୟା। ଆମେ ବୟୋଜ୍ୟେଷ୍ଠ ନାଗରିକମାନେ ଯେତେବେଳେ ମାର୍କେଟକୁ, ପାରଳାଖେମୁଣ୍ଡି ବଜାରକୁ ଯାଉଛୁ, ସେପଟେ ଚାଲବୁଲ କରିପାରୁନୁ। ବହୁତ ଜାଗାରେ ଆମେ ଆକ୍ସିଡେଣ୍ଟ ଫେସ୍ କରୁଛୁ। ଆମର ଅଳ୍ପ ଦିନ ତଳେ ଜଣେ ଶିକ୍ଷକ, ରାଷ୍ଟ୍ରପତି ପୁରସ୍କାର ଜଣେ ଶିକ୍ଷକ, ସେ ମଧ୍ୟ ସେ ଆକ୍ସିଡେଣ୍ଟରେ ସେ ସେଠି ହତାଶ ହେଲେ। ତାଙ୍କୁ ଆଉ ଥରେ ହସ୍ପିଟାଲ ଜଏନ୍ କରାହେଲା। ଦ୍ୱିତୀୟରେ ଯେଉଁ ମେଡ଼ିକାଲ କଥା କହିଲେ, ମେଡ଼ିକାଲରେ ମଧ୍ୟ ବାରମ୍ବାର ବାରମ୍ବାର ଆମର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ସିଡିଏମ୍ଓଙ୍କୁ, ଓ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚ ଅଧିକାରୀମାନଙ୍କର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ମଧ୍ୟ ବରିଷ୍ଠ ନାଗରିକମାନଙ୍କୁ ଯେଉଁ ସୁବିଧା ସୁଯୋଗ ଦେବା କଥା, ସେ ସୁବିଧା ସୁଯୋଗ ନାହିଁ। କିନ୍ତୁ ଗୋଟେ ବରିଷ୍ଠ ନାଗରିକ ମଞ୍ଚ ବୋଲି ଗୋଟେ ସେଲ୍ କରିଛନ୍ତି, 46 ନମ୍ବର ନା 32 ନମ୍ବର ହଲରେ କରିଛନ୍ତି। ସେଠି ଯାଇ ଦେଖିଲା ବେଳକୁ କେବଳ ବୟୋଜ୍ୟେଷ୍ଠ ଲୋକ ନାହାନ୍ତି, ସବୁ ବୟସ୍କ ଲୋକମାନେ ସେମାନେ ରହୁଛନ୍ତି। ଦ୍ୱିତୀୟରେ ବ୍ୟାଙ୍କ କଥା କହିଲେ, ବ୍ୟାଙ୍କର ମଧ୍ୟ ବାରମ୍ବାର ଆମର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଆମର କର୍ମକର୍ତ୍ତା ମାନେ ମୁଖ୍ୟ ପରିଚାଳକଙ୍କ ସହିତ ସାକ୍ଷାତ କରିବା ସତ୍ତ୍ୱେ ମଧ୍ୟ ସେଠି କିଛି ଆମେ ଫଳ ପାଉନୁ। କିନ୍ତୁ ସେଠି ମାତ୍ର କାଉଣ୍ଟରକୁ ଆପଣ ଯିବେ, ଦେଖିବେ, କାଉଣ୍ଟରରେ ଦେଖିବେ ସିନିୟର ସିଟିଜେନ ବୋଲିକି ଗୋଟେ ବୋର୍ଡ ଗୋଟେ ଅଛି। ଦେଖିଲା ବେଳକୁ ସବୁ ବୟସ୍କ ପିଲା, ବୟସ୍କ ଲୋକମାନେ ସେ କାଉଣ୍ଟର ରହୁଛନ୍ତି। ଆମେ ଯେତେବେଳେ ସିକ୍ୟୁରିଟିକି, ଯେତେବେଳେ କି ମ୍ୟାନେଜରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ, ସେମାନେ ସେଟାକୁ ହିତଜ୍ଞାନ ମାନେ କିଛି ତାକୁ ଇମ୍ପୋର୍ଟାଣ୍ଟ ଦଉନାହାନ୍ତି। ଆମେ ଆଜି ଅନୁରୋଧ କରୁଛୁ ସ୍ୱାସ୍ଥ୍ୟ ବିଭାଗକୁ, ବ୍ୟାଙ୍କ ସର୍ଭିସକୁ, ଏମାନଙ୍କୁ ଆଉ ମ୍ୟୁନିସିପାଲିଟି, ଏ ଯୋଉ ସ୍ଥାନୀୟ ଯୋଉ ମ୍ୟୁନିସିପାଲିଟି ଅଥରିଟି ଅଛି, ଏ ମ୍ୟୁନିସିପାଲିଟି ଆପଣ ସୁପ୍ରିମକୋର୍ଟ ତ ଅର୍ଡର ଦେଲା କୁକୁରମାନଙ୍କୁ ବନ୍ଧ୍ୟାକରଣ କରାଯାଉ, କିନ୍ତୁ ପାରଳାଖେମୁଣ୍ଡିରେ ଆପଣ ରାତି 8ଟା ପରେ କୌଣସି ସାହିରେ ଆପଣ ପ୍ରବେଶ କରିପାରିବେ ନାହିଁ ଆଜ୍ଞା। ବୟୋଜ୍ୟେଷ୍ଠ ଲୋକ ଆମେ ବହୁତ ହଇରାଣ ହେଇଛୁ। ଗାଈ ଗୋରୁ କଥା କହିଲେ ନ ସରେ। ସନ୍ଧ୍ୟା ଯଦି ହେଇଯିବ, ଆମେ ବରିଷ୍ଠ ନାଗରିକ ମାନେ ଯଦି ମେଇନ ରୋଡରେ, ପ୍ୟାଲେସ ଷ୍ଟ୍ରିଟରେ ଯଦି ଜଗନ୍ନାଥ ମନ୍ଦିରକୁ ବି ଆମେ ଚାଲିକି ଯାଇପାରୁନୁ। ଏତେ ମାନେ ଅବ୍ୟବସ୍ଥା, ଗାଈ କୁକୁର ଆଉ ଗଞ୍ଜ ଦୋକାନ ଗୁଡାକ। ତେଣୁକରି ଆମେ ଅନୁରୋଧ କରୁଛୁ ସ୍ଥାନୀୟ ମ୍ୟୁନିସିପାଲିଟି, ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗ, ବ୍ୟାଙ୍କ, ଏମାନଙ୍କୁ ଅନୁରୋଧ କରୁଛୁ ଏମାନଙ୍କ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିଶ୍ଚିତ ଭାବରେ ଆପଣମାନେ ଯେମିତି ଶୁଣୁଥିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ପ୍ରତ୍ୟେକ ଶ୍ରଦ୍ଧାଳୁ, ପ୍ରତ୍ୟେକ ବରିଷ୍ଠ ନାଗରିକ ଜଗନ୍ନାଥ ମନ୍ଦିରକୁ ସନ୍ଧ୍ୟା ହେଲେ ଆଳତି ଦର୍ଶନ ପାଇଁ ଯାଆନ୍ତି, କିନ୍ତୁ ଗାଈ ଗୋରୁଙ୍କ ଭିଡ଼ ରାସ୍ତାରେ ଯେଭଳି ଭାବେ ରହିଥାଏ, ଗାଡି ଚଲେଇକି ଯିବା କିମ୍ବା ଚାଲିକି ଯିବା ମଧ୍ୟ ଅତ୍ୟନ୍ତ ବିପଦଜନକ। ଏଇଭଳି ଅବସ୍ଥା ଭିତରେ ସେ ନିଶ୍ଚିତ ଭାବରେ ଗୋଟେ ଭଲ ଦାୟିତ୍ୱର ସହିତ ଗୋଟେ କଥାଟି କହିଛନ୍ତି, ମ୍ୟୁନିସିପାଲିଟି ଏଥିପ୍ରତି ଧ୍ୟାନ ଦଉ। ଆଉ ଗୋଟେ କଥା ବିଶେଷ କରି ସେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ବୁଲା କୁକୁରଙ୍କ ପ୍ରାଦୁର୍ଭାବ ବଢୁଛି। ଆକୁ ନେଇକି ପ୍ରତ୍ୟେକ ଦିନ ମେଡିକାଲ ଭିତରେ ଦେଖିବାକୁ ମିଳୁଛି ପ୍ରାୟ 20-30 ଖଣ୍ଡେ ପ୍ରତ୍ୟେକ ଦିନ କୁକୁର କାମୁଡ଼ାର ପେସେଣ୍ଟ। ଏଇଭଳିଆ ଭାବରେ ଯୋଉ ପ୍ରକାର ସୁପ୍ରିମକୋର୍ଟ ଯୋଉ ଆଇନ ପ୍ରଣୟନ କରିଛି ବନ୍ଧ୍ୟାକରଣ କରିବା ପାଇଁ କୁକୁରକୁ, କିନ୍ତୁ ଏଠି ମ୍ୟୁନିସିପାଲିଟି ତାକୁ କାର୍ଯ୍ୟକାରୀ କରୁନାହିଁ। ଏଥିପ୍ରତି ନିଶ୍ଚିତ ଭାବରେ ବରିଷ୍ଠ ନାଗରିକ ମଞ୍ଚ ଦୃଷ୍ଟି ଦବ ଏବଂ ଦାବି ଉପସ୍ଥାପନ କରିବ। ଯୋଉ କଥା ସେମାନେ କହୁଥିଲେ, ନିଶ୍ଚିତ ଭାବେ ଏହା ସ୍ୱାଗତ ଯୋଗ୍ୟ। ଆମ ପାରଳାଖେମୁଣ୍ଡି ପାଇଁ ନିଶ୍ଚିତ ଭାବେ ଏଇଟା ଶୁଭଙ୍କର। ଅନ୍ୟ କିଛି ଜଣେ ସମ୍ପାଦକ ଅଛନ୍ତି ବୋଧେ, ସିଏ କିଛି କହିବା ପାଇଁ ଚାହୁଁଛନ୍ତି। ମୁଁ ଅନୁରୋଧ କରିବି, ତାଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଗଜପତି ଏକ୍ସପ୍ରେସ କଥା ଯୋଉଟା ଆମର ଅଛି, ତାକୁ ନେଇକି ଆପଣମାନେ କଣ ଆଲୋଚନା କରୁଛନ୍ତି ଆଜ୍ଞା?
ଗୁଣୁପୁର ଠାରୁ ପୁରୀ ଯୋଉ ଏକ୍ସପ୍ରେସ ଟ୍ରେନଟା ଚାଲୁଛି, ତାକୁ ଗଜପତି ମହାରାଜଙ୍କ ସ୍ମୃତିରେ ଗଜପତି ଏକ୍ସପ୍ରେସ ଏବଂ ଗୁଣୁପୁର ଠାରୁ ବିଶାଖାପାଟଣା ଯୋଉ ପାସେଞ୍ଜର ଟ୍ରେନଟା ଚାଲୁଛି, ଯେହେତୁ ସେ 70% ଖଣ୍ଡେ ବଂଶଧାରା ଅଭିବାହିକରେ ଚାଲୁଛି, ତେଣୁ ତାକୁ ବଂଶଧାରା ଏକ୍ସପ୍ରେସ ଭାବେ ନାମକରଣ କରିବା ପାଇଁ ଆମେ ରେଳ ବିଭାଗର କର୍ତ୍ତୃପକ୍ଷଙ୍କୁ ଜଣେଇଛୁ ଏବଂ ଅଳ୍ପ ଦିନରେ ସେ କାର୍ଯ୍ୟକାରୀ ହେବ ବୋଲି ଆମକୁ ସୂଚନା ବି ପାଇଛୁ।
ନିଶ୍ଚିତ ଭାବରେ ଏହା ଗୋଟେ ଐତିହାସିକ ପଦକ୍ଷେପ କହିଲେ ଭୁଲ ହେବ ନାହିଁ, କାରଣ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ନାଁରେ ଯଦି କିଛି ରେଳ ଚଳାଚଳ କରିବ ଏବଂ ବଂଶୀଧାରା ନାଁରେ ଯଦି କିଛି ରେଳ ଚଳାଚଳ କରିବ, ଆମ ଅଞ୍ଚଳର ପ୍ରଚାର ପ୍ରସାର ହେଇପାରିବ ସହିତ ଆମ ଅଞ୍ଚଳ ପାଇଁ ଏକ ସୁନାମ ମଧ୍ୟ ଆଣିପାରିବ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।